नमस्कार, आपका स्वागत है श्री श्याम संदेश न्यूज़ में। ऑपरेशन सिंदूर की सफलता के लिए बरगढ़ विधायक अश्विनी सारंगी की नेतृत्व में आज एक भव्य मोटरसाइकिल तिरंगा यात्रा निकाली गई। इस पे हजारों की संख्या में बरगढ़ वासियों ने जमकर भाग लिया। यह हमें यह दिखाता है कि बरगढ़ वासी अपने देश के प्रति कितने गौरव पर हैं और ऑपरेशन सिंदूर से हर बरगढ़ वासियों का सीना चौड़ा हुआ। देखते हैं पूरी खबर, बस बने रहें श्री श्याम संदेश न्यूज़ के साथ। चैनल अवश्य सब्सक्राइब करें।
ଅଖଣ୍ଡତାର ପ୍ରତୀକର ତଳେ ଭାରତର ଧ୍ୱଜା ଧରି ଆଜି ଶୋଭାଯାତ୍ରା, ତାକୁ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ଅପରେସନ ସିନ୍ଦୂରର ସଫଳତା ଏବଂ ପାକିସ୍ତାନରେ ପାକିସ୍ତାନ ପ୍ରୋତ୍ସାହନ କରୁଥିବା ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ କଲେ ଆମର ସେନାମାନେ, ସେ ସୈନିକମାନେ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଇଏ ଝଣ୍ଡା ଯାତ୍ରା, ତିରଙ୍ଗା ଯାତ୍ରା ଆଜି ହେଇଥିଲା। ବରଗଡ଼ର ସମସ୍ତ ବୁଦ୍ଧିଜୀବୀ, ଅଞ୍ଚଳର ସବୁ ବୁଦ୍ଧିଜୀବୀ ଆଜି ସାମିଲ ହେଇଥିଲେ। ତାଙ୍କର ମନୋବଳକୁ ବୃଦ୍ଧି କରିବାର ସହିତ ଆମେ ପାକିସ୍ତାନକୁ ଚେତାବନୀ ଦେଇଦେଉଛୁ ଯେ ଆଉ ଆତଙ୍କବାଦର ଚଲିବ ନାହିଁ। ଆତଙ୍କବାଦ ଯେତେବେଳେ ଚାଲିବ, ଇଏ ଅପରେସନ ସିନ୍ଦୂର ସେତେବେଳେ ଲାଗୁ ହେବ। ଇଏ ଅପରେସନ ସରିନାହିଁ। ଯେଉଁମାନେ କହୁଛନ୍ତି ଯେ ସରିଗଲା ବୋଲିକିରି, ସରିନାହିଁ, ଏଇଟା ଚାଲିଛି, ଚାଲିଥିବ। ଆତଙ୍କବାଦର ଯେତେବେଳେ କାର୍ଯ୍ୟକ୍ରମ ହେବ, ତାର ବିରୁଦ୍ଧରେ ଇଏ ଅପରେସନ ସିନ୍ଦୂର ଚାଲିଥିବ। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରକାରର ଆଜି ଦେଶକୁ ଆଗକୁ ନେଉଛନ୍ତି ଏବଂ ସୈନିକମାନଙ୍କୁ ତାଙ୍କର ମନୋବଳ ବୃଦ୍ଧି କରିଦେଉଛନ୍ତି, ତାଙ୍କୁ ଫ୍ରି କରିଦେଇଛନ୍ତି। ଗୋଟେ ସମୟ ଥିଲା ଯେଉଁମାନେ କି ଆମର ସୈନିକମାନଙ୍କୁ ତାଙ୍କୁ ଫ୍ରି କରିନଥିଲେ, ତାଙ୍କ ହାତରେ ଚାବି କାଠି ରଖିଥିଲେ, ସୈନିକମାନଙ୍କର ହାତରେ କିଛି ନଥିଲା। ଆଜି ସୈନିକମାନଙ୍କୁ ଫ୍ରି କରିଦେଇଛନ୍ତି। ଯେତେବେଳେ ବି ଆତଙ୍କବାଦ ଆରମ୍ଭ ହେବ, ସେତେବେଳେ ପୁରା ଭିତରକୁ ଯାଇକିରି, ପ୍ରଥମ ଥର ଲାଗି ଯେ ପାକିସ୍ତାନ ଭିତରକୁ ଯାଇକିରି ଆତଙ୍କବାଦ ବିରୁଦ୍ଧରେ ଆତଙ୍କବାଦୀର ସବୁ ଆଡ୍ଡାକୁ ଆମର ସୈନ୍ୟବାହିନୀ ଆଜି ଧ୍ୱଂସ କଲେ। ସେଥିପାଇଁ ଆମେ ତାଙ୍କୁ ଆଜି ସଲାମ କରିବା ପାଇଁ, ତାଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ, ଭାରତର ସୈନିକମାନଙ୍କୁ ସଲାମ କରିବା ପାଇଁ ଇଏ ଆଜି ଆମେ ଯାତ୍ରା ଆଜି ଆରମ୍ଭ କରିଥିଲୁ।
ଅପରେସନ ସିନ୍ଦୂର ଯେଉଁ ନାମକରଣ କରାଗଲା, ତାକୁ ନେଇକରି ଆପଣ କ'ଣ କହିବେ?
ଯେଉଁ ଭଉଣୀମାନଙ୍କର, ଯେଉଁ ମାଆମାନଙ୍କର ସିନ୍ଦୁର ପୋଛି ଦେଇଥିଲେ ଆତଙ୍କବାଦୀମାନେ ଏବଂ ପାକିସ୍ତାନର ସମର୍ଥନରେ, ସେହି ମାଆମାନଙ୍କର ସିନ୍ଦୁର କେବେ ବ୍ୟର୍ଥ ଯିବନି। ସେଥିପାଇଁ ଅପରେସନ ସିନ୍ଦୁର ଆରମ୍ଭ ହେଇଛି, ଅପରେସନ ସିନ୍ଦୁର ଚାଲୁ ରହିଛି ଏବଂ ଯେଉଁ ପର୍ଯ୍ୟନ୍ତ ଆତଙ୍କବାଦ ପୁରା ଶେଷ ନ ହେବ, ସେ ପର୍ଯ୍ୟନ୍ତ ଇଏ ଅପରେସନ ସିନ୍ଦୂର ଚାଲିଥିବ।
आज अपना बरगढ़ में हम तिरंगा यात्रा निकाल रहे हैं। स्वाभिमान सिंदूर विजय, सिंधु ऑपरेशन विजय के लिए सारा देश में तिरंगा यात्रा हो रही है। बरगढ़ में भी हम बरगढ़ जनसाधारण, भारतीय जनता पार्टी समस्त जनसाधारण मिलकर तिरंगा यात्रा निकाल रहे हैं। इसमें हजार हजार बाइक अपना अपना मोटरसाइकिल में भाई अपना बहन लोग सब आए हैं और तिरंगा यात्रा का स्वाभिमान भारत ने अपना दिखा दिया है। सिंदूर ऑपरेशन करके हम पाकिस्तान को सबक सिखा दिए हैं कि देखो, अगर सिंदूर ऑपरेशन इतना कर सकते हैं, ये तो अभी ट्रेलर है, पिक्चर भी बाकी है। अगर हमसे पंगा लोगे तो तुम्हारी हालत खराब हो जाएगी। भारत माता की जय, वंदे मातरम।
ନବକିଶୋର ପାଣିଗ୍ରାହୀ, ଜିଲ୍ଲା ପ୍ରବକ୍ତା, ଭାରତୀୟ ଜନତା ପାର୍ଟି, ବରଗଡ଼। ପାକିସ୍ତାନ ଦ୍ୱାରା ଯେନ୍ ଭାରତର ଉପରେ ଜମ୍ମୁ କାଶ୍ମୀର ପର୍ଯ୍ୟଟକମାନଙ୍କର ଉପରେ ଯେନ୍ ଆକ୍ରମଣ କରିଥିଲା, ତାର ପ୍ରତି ଉତ୍ତରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ପାକିସ୍ତାନର ଭିତରକେ ପଶିକରି ଭାରତୀୟ ସେନା ଯେନ୍ ଅପରେସନ ସିନ୍ଦୂରର ତାର ପରାକ୍ରମ ଦେଖାଇଥିଲା, ତାର ପ୍ରତିବଦଳରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କର ଆହ୍ୱାନ କ୍ରମେ ସର୍ବଭାରତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଝଣ୍ଡା ଯାତ୍ରା ଯେନ୍ ଚାଲିଛେ, ତାର ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ବରଗଡ଼ ବିଧାନସଭାରେ ବି ମାନ୍ୟ ବରଗଡ଼ର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶହ ଶହ ଆଜି ଭାରତ ପ୍ରେମୀ ତଥା ଭାରତୀୟ ଜନତା ପାର୍ଟିର ଯୁବକମାନେ ଝଣ୍ଡା ଯାତ୍ରାରେ ଆଜି ସାମିଲ ହେଇଛନ୍ତି।